ପ୍ରାର୍ଥୀପତ୍ର ଦାଖଲ ଶୋଭାଯାତ୍ରାରେ ଦୁଲୁକିଲା ବାଲେଶ୍ୱର ସହର। ବିକାଶର ନାରା ଦେଇ ନାମାଙ୍କନ ଭରିଲେ ସୁବାସିନୀ ଜେନା। ସାଧାରଣ ନିର୍ବାଚନ ପାଇଁ ବାଲେଶ୍ୱରରେ ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ ଜାରି ରହିଛି। ତେବେ ଚତୁର୍ଥ ଦିବସରେ ପବିତ୍ର ଅକ୍ଷୟ ତୃତୀୟା ତିଥିକୁ ଲକ୍ଷ୍ୟରେ ରଖି ବିଜୁ ଜନତା ଦଳର ସଂଖ୍ୟାଧିକ ପ୍ରାର୍ଥୀ ସେମାନଙ୍କ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏନେଇ ହଜାର ହଜାର ବିଜେଡି କର୍ମୀଙ୍କ ସମାଗମ ହୋଇଥିଲା ବାଲେଶ୍ୱର ସହରରେ। ସହରର ପୋଲିସ ଲାଇନ ଛକଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଏ ବିଜେଡି ସମର୍ଥକଙ୍କ ଭିଡ଼ରେ ଲୋକାରଣ୍ୟ ହୋଇଯାଇଥିଲା। ଏହି କ୍ରମରେ ବସ୍ତା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥିନୀ ସୁବାସିନୀ ଜେନା ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ନିକଟରୁ ବାହାରିଥିଲେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ। ଏକ ସୁସଜ୍ଜିତ ଖୋଲା ଜିପ୍ରେ ଶ୍ରୀମତୀ ଜେନା ହଜାର ହଜାର କର୍ମୀଙ୍କ ଗହଣରେ ଧୀରେ ଧୀରେ ସହର ରାସ୍ତାରେ ଆଗକୁ ବଢ଼ିଥିଲେ। ସାଥିରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସିଥିବା ବାଦ୍ୟ ଓ ନୃତ୍ୟ ଦଳ ସେମାନଙ୍କ ଆକର୍ଷଣୀୟ ନୃତ୍ୟ ପରିବେଷଣ କରିଚାଲିଥିଲେ ସହର ରାସ୍ତାରେ। ନାମାଙ୍କନ ପତ୍ର ଦାଖଲ ସମୟରେ ହୋଇଥିବା ଜନସମାଗମ ବାଲେଶ୍ୱର ଜିଲ୍ଲାରେ ବିଜୁ ଜନତା ଦଳ ପ୍ରତି ଲୋକଙ୍କ ସମର୍ଥନକୁ ପ୍ରମାଣିତ କରୁଛି ବୋଲି କହିଥିଲେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା।
ଆଜି ଶ୍ରୀମତୀ ସୁବାସିନୀ ଜେନା ବସ୍ତା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ହିସାବରେ ନାମାଙ୍କନ ଦାଖଲ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଏବଂ ବସ୍ତା ବାଲିଆପାଳ ଅଞ୍ଚଳର ହଜାର ହଜାର ଲୋକଙ୍କର ଯେଉଁ ଆଶୀର୍ବାଦ ରହିଛି, ସେ ଆଶୀର୍ବାଦକୁ ପାଥେୟ କରି ଆମେ ଲୋକଙ୍କୁ ଭୋଟ ଭିକ୍ଷା କରୁଛୁ। ଲୋକଙ୍କର ଆଶୀର୍ବାଦ ଚାହୁଁଛୁ ଯେ ବସ୍ତା ବାଲିଆପାଳ ନିର୍ବାଚନ ମଣ୍ଡଳର ଏକ ସୁବର୍ଣ୍ଣ ଯୁଗ ଆଗାମୀ 5 ବର୍ଷରେ ହେବ।
ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ସହ ବିଗତ 25 ବର୍ଷ ଧରି ଜାରି ରହିଥିବା ବିକାଶମୂଳକ କାର୍ଯ୍ୟଶୈଳୀ ଆଧାରରେ ବସ୍ତାରେ ବିଜୟ ସୁନିଶ୍ଚିତ ବୋଲି ପ୍ରାର୍ଥିନୀ ଶ୍ରୀମତୀ ଜେନା ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
ଆମ ଦଳର ନେତା, ଆମ ଦଳର ସୁପ୍ରିମୋ, ମୋ ନେତା ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, ସାଧୁବାଦ ଦେବି। ବସ୍ତା ଭଳିଆ ଏକ ଐତିହାସିକ ନିର୍ବାଚନ ମଣ୍ଡଳୀରୁ ମୋତେ ପ୍ରାର୍ଥୀ କରିଛନ୍ତି। ସ୍ୱାଧୀନତା ପରଠାରୁ ସେଠି କେହି ମହିଳା ପ୍ରାର୍ଥୀ ହେଇନଥିଲେ। ମୋତେ ଘରୁ ଆଣି ଯେଉଁ ପ୍ରାର୍ଥୀ କରିଛନ୍ତି, ପୁଣି ଥରେ ତାଙ୍କୁ ମୋ ଅନ୍ତରର ନିଭୃତ କୋଣରୁ ଅଜସ୍ର ଅଜସ୍ର ଧନ୍ୟବାଦ ଦେଉଛି। ଯେଉଁ ଜନସମୁଦ୍ର ହେଲା, ଇଏ ବସ୍ତାବାସୀଙ୍କର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଭଲ ପାଇବା ଅଛି, ଆଶୀର୍ବାଦ ଅଛି। ଶଙ୍ଖ ଚିହ୍ନ ପ୍ରତି ଭଲ ପାଇବା ଅଛି, ଆଶୀର୍ବାଦ ଅଛି। ସୁବାସିନୀ ଜେନା ପ୍ରତି ଅହେତୁକ ଆଶୀର୍ବାଦ ଅଛି। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ 365 ଦିନ ଲୋକଙ୍କର ସେବା କରନ୍ତି। ମା ପେଟରୁ ଭ୍ରୂଣ ସଞ୍ଚାର ମମତା ଯୋଜନାରୁ ଯୋଜନା ଆରମ୍ଭ ହୁଏ, ଶେଷ ହୁଏ ଆମେ ଯେତେବେଳେ ମଶାଣିକୁ ଯାଉ ହରିଶ୍ଚନ୍ଦ୍ର ଯୋଜନାରେ। ଭିତରେ ଯେତିକି ଯୋଜନା ସେ ବାବଦରେ ଆପଣମାନେ ସମସ୍ତ କଥା ଜାଣିଛନ୍ତି। ସିଏ ଛାତ୍ରଟିଏ ହେଉ, ଯୁବକଟିଏ ହେଉ କି ମହିଳାଟିଏ ହେଉ, କଳାକାରଟିଏ ହେଉ, ଚାଷୀଟିଏ ହେଉ, ସମସ୍ତଙ୍କୁ ପ୍ରାଧାନ୍ୟ ଦେଇଛନ୍ତି। ବିଶେଷ ଭାବରେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇଛନ୍ତି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ। ଜିଲ୍ଲାବାସୀଙ୍କୁ କହିବି ଯେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ଜିଲ୍ଲା ପାଇଁ ସବୁବେଳେ ତତ୍ପର ଥାନ୍ତି। ସବୁବେଳେ ସେ ବନ୍ୟା ହେଉ, ବାତ୍ୟା ହେଉ କି ସାଧାରଣ କୃଷକଟିଏ ହେଉ କି ସାଧାରଣ ମଣିଷଟିଏ ହେଉ, BSKY କାର୍ଡ଼ଟିଏ ହେଉ, ସମସ୍ତ ସବୁବେଳେ ସବୁ ଅନୁକମ୍ପା କରିଥାନ୍ତି ବାଲେଶ୍ୱର ଜିଲ୍ଲା ପାଇଁ। ତେଣୁ ଜିଲ୍ଲାବାସୀଙ୍କର ମଧ୍ୟ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ବହୁତ ଭଲ ପାଇବା ଅଛି, ବହୁତ ଆଶୀର୍ବାଦ ଅଛି। ଏତିକି କହିବି, ସମସ୍ତଙ୍କୁ ନିବେଦନ କରିବି, ଆସନ୍ତୁ ଷଷ୍ଠ ଥର ପାଇଁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଗାଦିରେ ବସାଇବା।
ପରେ ଶ୍ରୀମତୀ ଜେନା ପ୍ରସ୍ତାବକଙ୍କ ସହ ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜଶେଖରଙ୍କ ନିକଟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ।